ଅଷ୍ଟମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଏ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଗୋଟେ ଆମେ ନୂଆ ଅଧ୍ୟାୟ ପଢ଼ିବା, ଯେଉଁ ଅଧ୍ୟାୟର ନାଁ ହେଉଛି ବଳ ଓ ଚାପ। ତାହେଲେ ସ୍କୁଲକୁ ଯିବା ବେଳକୁ ତୁମ ଡେରି ହେଲେ କେମିତି ଚାଲ? ବହୁତ ଜୋରରେ ଚାଲ କିମ୍ବା ସାଇକେଲ କେମିତି ଚଲାଅ? ସ୍ପିଡ଼ ଚଲାଅ। ବସ୍ଟାରେ ତୁମେ ଯାଉଥିବ, ଯଦି ଫାଙ୍କା ରାସ୍ତା ଥାଏ ଦେଖିବ ଡ୍ରାଇଭର ବହୁତ ସ୍ପିଡ଼ରେ ଚଲାଏ। ଯେତେବେଳେ କୌଣସି ଭିଡ଼ ରାସ୍ତା ଯାଏ, ସେତେବେଳେ କ'ଣ କରେ? ଗତି କମେଇ ଦିଏ। ବା ଯେଉଁଠି ଦିଗ ବଦଳେଇବାର ଥାଏ, ସେ କ'ଣ କରେ? ଷ୍ଟିଅରିଂ ମୋଡ଼ି ଦିଅନ୍ତି। ଏମିତି ତୁମେ ସାଇକେଲରେ ଯାଉଥିଲେ ବି ମଧ୍ୟ ହ୍ୟାଣ୍ଡେଲ ମୋଡ଼ି ଦିଅ। ଏମିତି କିଛି ଘଟଣା ଅଛି। ଆଉ ବି କେତେ ଏଇଠି ଦେଖ, ତିନିଟା ଚିତ୍ର ଦେଇଛି ଏ, ବି, ସିରେ। ପ୍ରଥମଟାରେ ଗୋଲ ରକ୍ଷକ ବଲ୍ଟିକୁ ଅଟକାଉଛନ୍ତି, ଦ୍ୱିତୀୟଟିରେ ହକି ଖେଳାଳିମାନେ ବାଡ଼ି ଦ୍ୱାରା ବଲ୍ଟିର ଗତି ବଦଳାଉଛନ୍ତି, ଆଉ ତୃତୀୟଟାରେ ଆମର କ'ଣ ହେଉଛି? କ୍ରିକେଟ ଖେଳାଳି ଗଡ଼ି ଯାଉଥିବା କ୍ରିକେଟ ବଲ୍ଟିକୁ ଅଟକାଉଛି। ତାହେଲେ ଏଇସବୁ ଜିନିଷ ଯେଉଁ ଦେଖୁଛ, ଏଇ ସମସ୍ତ ଏଗୁଡ଼ା ମାନେ କିପରି ଧରୁଛି? ଯେତେବେଳେ କ୍ରିକେଟ ଖେଳାଳିଟି ଗଡ଼ି ଯାଉଥିବା ବଲ୍ଟିକୁ କେମିତି ଧରୁଛି, ହକି ଖେଳାଳିଟା କେମିତି ଦିଗ ପରିବର୍ତ୍ତନ କରିଦେଉଛି, କେମିତି ବଲ୍ଟିକୁ ଅଟକାଉଛି, ଏଇସବୁ ପ୍ରଶ୍ନର ଉତ୍ତର ପାଇଁ ଗୋଟେ ବିଜ୍ଞାନ ସମ୍ମତ ଉତ୍ତର ହେଉଛି କାହା ଦ୍ୱାରା ନା ବଳ ପ୍ରୟୋଗ କରି ୟାକୁ ଆମର କ'ଣ ଅଟକାଇ ଯାଉଛି। ତାହେଲେ ବଳ ପ୍ରୟୋଗ କରି ଅର୍ଥାତ୍ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହାର ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇପାରେ, ତାକୁ ହିଁ କ'ଣ କହନ୍ତି? ବଳ ବୋଲି କହନ୍ତି। ବୁଝିଲା? ବଳ କାହାକୁ କୁହନ୍ତି ବୁଝିହେଲା? ଯିଏ ସ୍ଥିର ବସ୍ତୁକୁ ଗତିଶୀଳ କରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହାର ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇ ପାରେ, ତାକୁ ହିଁ ଆମର ବଳ କୁହାଯାଏ। ତାହେଲେ ସେଇ ବଳ ସମ୍ବନ୍ଧରେ କିଛି ଆମର ଆଲୋଚନା କରିବା। ପ୍ରଥମ ହେଉଛି ଠେଲା କିମ୍ବା ଟଣା ଏକ ପ୍ରକାର ବଳ। ଠେଲା କିମ୍ବା ଟଣା ଏକ ପ୍ରକାର ବଳ, ଯେଉଁଟା force a push or pull. ଗଛରେ ଫୁଲ ତୋଳିବା, ବନ୍ଦ କବାଟ କିଳିବା, ଖୋଲିବା ବେଳେ, ତାପରେ କିଣିକି ଖୋଲି, ସରି, କିଳିଣି ଖୋଲିବା, ଯେଉଁମାନେ କବାଟରେ ଆମର ବନ୍ଦ ହେଇଥାଏ ଏଇଟା ଖୋଲିବା, ବଳଦ ଗାଡ଼ି ଟାଣିବା ବେଳେ, ରଥଯାତ୍ରା ରଥ ଟାଣିବା ବେଳେ, କୂଅରୁ ବାଲ୍ଟିରେ ପାଣି ଉଠାଇବା ବେଳେ, ଏହି ସମୟରେ ଆମର ଟଣା ବଳ ବ୍ୟବହାର ହୁଏ। ଆଉ ଅନ୍ୟ ପକ୍ଷରେ ଯେତେବେଳେ ଝାଡ଼ୁରେ ଧୂଳି ବା ଅଳିଆ ଓଳାଇବା, ରାସ୍ତାରେ ପଡ଼ିଥିବା ବଲ୍ ପଥରଟି ଘୁଞ୍ଚାଇ ଦେବା, ଏଇସବୁ ସମୟରେ ଆମର ଫୁଟବଲ୍ କିକ୍ ମାରିବା, ଏଇସବୁରେ ଆମର ଠେଲା ବଳ ପ୍ରୟୋଗ ହେଉଛି। ତାହେଲେ ସେମିତି ଗୋଟେ ଏଠି ସାରଣୀ ଦେଇଛି, ପରିସ୍ଥିତିର ବର୍ଣ୍ଣନା ଆଉ କ୍ରିୟା କେଉଁ ଶ୍ରେଣୀର, ଠେଲା, ଟଣା କି ଉଭୟ। ଟେବୁଲ ଉପରେ ଥିବା ବହିଟି ଗତିଶୀଳ କରାଇବା, ବନ୍ଦ ଥିବା କବାଟଟି ନିଜ ଆଡ଼କୁ ଖୋଲିବା, ଏମିତି କେତେ ଗୁଡ଼ିଏ ଅଛି ଆମର 14ଟି ଠେଲା କିମ୍ବା ଟଣା ବଳ। ସେଗୁଡ଼ା ତୁମେ ମୋ ସାରଣୀଟା, ଏଇ ଯେଉଁ ସାରଣୀଟା ଅଛି, ତୁମେ ନିଜେ ତାକୁ କରିବ, ମୁଁ କିଛି ଗୁଡ଼ା କରିଦେଉଛି। ତାପରେ ଆମର ଅଛି ବସ୍ତୁ ବସ୍ତୁ ମଧ୍ୟରେ କେମିତି ଅନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ, ସେ ବିଷୟରେ ଜାଣିବା। ମନେକର ଜଣେ ବ୍ୟକ୍ତି କାର୍ ଖରାପ ହୋଇଯାଇଛି, ରାସ୍ତାରେ ପଡ଼ିଛି, ସେ କାର୍ରୁ ଓହ୍ଲାଇ ପଛପଟେ ଠିଆ ହେଇଛି। ଡ୍ରାଇଭର ଗାଡ଼ି ଚଳାଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଚାଲୁନାହିଁ। ବ୍ୟକ୍ତି ଜଣକ କାର୍ଟିକୁ ଠେଲିବାକୁ ଚେଷ୍ଟା କଲେ ଏବଂ କାର୍ଟି ଗଡ଼ିଲା। ଅର୍ଥାତ୍ କ'ଣ ହେଲା ନା ବ୍ୟକ୍ତି ଜଣକ କାର୍ ଉପରେ ବଳ ପ୍ରୟୋଗ କଲେ, ତା ଦ୍ୱାରା ପ୍ରଯୁକ୍ତ ବଳ ଦିଗରେ ସେ କାର୍ଟା କ'ଣ ହେଲା? ଗତି କଲା। ଲକ୍ଷ୍ୟ କର ଯେ ବ୍ୟକ୍ତି ଜଣକ ଠେଲି ନଥିଲେ ଖରାପ କାର୍ଟି ଗାଡ଼ି ପାରିନଥାନ୍ତା। ସେ କ'ଣ ହୁଅନ୍ତି? ଯଦି ବ୍ୟକ୍ତି ଜଣକ ଠେଲି ନଥିଲେ ଖରାପ କାର୍ଟି ଗଡ଼ି ପାରନ୍ତା କି? ଗଡ଼ି ପାରନ୍ତା ନାହିଁ। ଏହା ଠେଲା ବଳ ଦ୍ୱାରା କାର୍ଟି ଗତିଶୀଳ ହେଲା। ଖରାପ କାର୍ଟାକୁ ଯେତେବେଳେ ସେ କ'ଣ କଲେ? ପଛପଟୁ ଠେଲା ଦେଲେ, ଠେଲିଲେ, ବଳ ପ୍ରୟୋଗ କଲେ, ସେ ବଳ ପ୍ରୟୋଗ ଦିଗରେ ସେ ଗତି କଲା। ଯଦି ସେ ଠେଲି ନଥାନ୍ତେ, ସେ କ'ଣ ହୁଅନ୍ତା? ସେ ସେମିତି ହିଁ ଥାନ୍ତା, କୁଆଡ଼େ ବି ଯାଆନ୍ତାନି। ଦୁଇଟା ଚିତ୍ରରେ ତୁମେ ଲକ୍ଷ୍ୟ କରୁଥିବ। ନେକ୍ସଟ ଆମର ଆଉ ବି କେତେଟା ଉଦାହରଣ ପାଇଁ ଅନ୍ତଃକ୍ରିୟାର ଅଛି। ତିନୋଟି ଚିତ୍ର ଅଛି ଦେଖ। ଗୋଟେ ଚିତ୍ରରେ ଆମର କ'ଣ ଦୁଇଟା ଝିଅ ଅନ୍ୟକୁ ଠେଲୁଛନ୍ତି, ଆଉ ଗୋଟେ ହେଉଛି ଦୁଇଟି ଝିଅ ପରସ୍ପରକୁ ଟାଣୁଛନ୍ତି, ଆଉ ଗୋଟେରେ ହେଉଛି କ'ଣ ଲୋକଟି ଥିବା ଗାଈକୁ ଟାଣୁଛି। ତାହେଲେ ଏଇ ତିନିଟା ଯାକ ଚିତ୍ରରେ ଦେଖ କ'ଣ ହେଉଛି ନା ଯିବାକୁ ରାଜି ଗାଈଟିକୁ ଠେଲୁଛି। ତାହେଲେ ଅର୍ଥାତ୍ ଉଭୟ ଲୋକ ଗାଈ ପରସ୍ପର, ଅର୍ଥାତ୍ ଉଭୟ ଲୋକ ଓ ଗାଈ ପରସ୍ପରକୁ ଟାଣୁଛନ୍ତି। ଯେଉଁ ଲୋକ ଆଉ ଗାଈଟା ଅଛି, ସିଏ ବି ତା ଆଡ଼େ ଟାଣୁଛି, ଲୋକ ବି ତା ଆଡ଼େ, ଉଭୟ ଟାଣୁଛି। ପ୍ରଥମ ଦୁଇଟି ସ୍ଥିତିରେ ଉଭୟ ଝିଅ ପରସ୍ପର ଉପରେ ବଳ ପ୍ରୟୋଗ କରୁଛନ୍ତି, ହଁ କି ନାହିଁ? ଯେତେଟା ବି ଅଛି ଯେଉଁ ଠେଲୁଛନ୍ତି, ଦୁଇ ଜଣ, ଜଣେ ହିଁ ଠେଲୁଛି କି ନାହିଁ? ଦୁଇ ଜଣ ଉଭୟ ପରସ୍ପର ବଳ ପ୍ରୟୋଗ କରୁଛନ୍ତି। ତେଣୁ ଆମର ଯେଉଁ କୁହାହେଇଛି କ'ଣ ନା ବସ୍ତୁ ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା ହେଲେ ହିଁ କ'ଣ ସୃଷ୍ଟି ହୁଏ? ବଳ ସୃଷ୍ଟି ହେଉଛି। ଏ ହେଉଛି ତାର ଉଦାହରଣ। ଏଇ ଉଦାହରଣ ସବୁ ଆମେ ଜାଣିପାରୁଛୁ କ'ଣ ନା ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଅନ୍ତଃକ୍ରିୟା ଯୋଗୁଁ ହିଁ ବଳ ସୃଷ୍ଟି ହୋଇଥାଏ।
ନେକ୍ସଟ ଆମର ଆଉ ଗୋଟେ ବି ତୁମ ପାଇଁ କାମ ଅଛି, ମୁଁ ଆଲୋଚନା କରୁଛି। ମନେକର ଗୋଟେ ଆମର କ'ଣ ଅଛି, ଓଜନିଆ ବକ୍ସଟିଏ ଅଛି ବା ତାକୁ ଟେକି ନ ହେଉଥିବା ଓଜନିଆ ଟେବୁଲଟିଏ ନିଅ, ଯାହାକି ଜୋରରେ ଠେଲିବା ଦ୍ୱାରା ଗତିଶୀଳ ହୋଇପାରେ। ତୁମେ ଏକୁଟିଆ ତାକୁ ଠେଲ, ଘୁଞ୍ଚିବ କି ନାଇଁ? କିନ୍ତୁ ଏହି କାର୍ଯ୍ୟ ଆଉ କାହା ସହିତ ସାହାଯ୍ୟ କରୁଛ, ଯେଉଁ ଚିତ୍ରରେ ଦେଖ ଦୁଇ ଜଣ ତାକୁ ଠେଲୁଛନ୍ତି, ଅର୍ଥାତ୍ ଦୁଇ ଜଣ ବାକ୍ସଟିକୁ ଗୋଟିଏ ଦିଗରେ ଠେଲିଲେ, ବର୍ତ୍ତମାନ ତାହା ସହଜରେ ଘୁଞ୍ଚି ହେଲା। ପୁନଶ୍ଚ ତାକୁ କ'ଣ କଲେ ଦେଖ ଚିତ୍ରରେ, ଦୁଇ ସାଙ୍ଗ ବାକ୍ସଟିକୁ ପରସ୍ପର ବିପରୀତ ଦିଗରେ ଠେଲୁଛନ୍ତି। ପରସ୍ପର ବିପରୀତ, ଇଏ ଦୁଇ ଜଣ ସାମ୍ନାସାମ୍ନି ହେଇକି ଠେଲୁଛନ୍ତି। ଏ ଜାଗାରେ କ'ଣ ହେଉଛି? ସେ ଜାଗାରେ ଗୋଟେ ପଟେ ହିଁ ଦୁଇ ଜଣ ଯାକ ଠେଲିଲେ, ତେଣୁ ସେ କ'ଣ ହେଲା? ଘୁଞ୍ଚିଗଲା ବା ବାକ୍ସଟିକୁ ଗୋଟିଏ ଦିଗରେ ଠେଲିଲେ, ତେଣୁ ଯୁଆଡ଼େ ପ୍ରଯୁକ୍ତ ବଳ ପାଇଲା ସେଆଡ଼େ ଗତି କଲା। କିନ୍ତୁ ଏଠି ଯେହେତୁ ବିପରୀତ ଆଡ଼ୁ ବଳ ପ୍ରୟୋଗ କରୁଛନ୍ତି, ସେ ଯଦି ଘୁଞ୍ଚିଛି କେଉଁ ଦିଗକୁ ଘୁଞ୍ଚିଛି ଲକ୍ଷ୍ୟ କର। ବାକ୍ସଟି ଘୁଞ୍ଚାଇବା ପାଇଁ ତୁମ ଭିତରୁ କିଏ ଅଧିକ ବଳ ପ୍ରୟୋଗ କଲା? ସେତେବେଳେ କ'ଣ ହେବ ନା, ଯେତେବେଳେ ଦୁଇ ପଟୁ ବିପରୀତ ଆଡ଼ୁ ଗୋଟେ ଜିନିଷ ଉପରେ ବଳ ପ୍ରୟୋଗ କରାଯିବ, ଯେଉଁ ପଟେ ଅଧିକ ବଳ ଦିଆଯାଉଥିବ ତାର ବିପରୀତ ଦିଗ ଆଡ଼େ ବସ୍ତୁଟି ଗତି କରିବ। ଆଉ ଦୁଇ ଜଣଙ୍କର ଯଦି କ'ଣ ବଳ ସମାନ ହେଇଥାଏ, ତାହେଲେ ସେ କୁଆଡ଼େ ବି ଯିବନି। ଏଠି ତାପରେ ଦେଖ, ଖେଳୁଥାଉ ଆମେ ଯେଉଁ ଦଉଡ଼ି ଟଣାଟଣି ଖେଳୁ, ତୁମେ ଜାଣିଥିବ ଯେଉଁ ଟଗ ଅଫ୍ ୱାର୍ ବୋଲି କୁହାଯାଏ, ସେଠି ମଧ୍ୟ ସେଇ ସମାନ କଥା। ଯେତେବେଳେ ଯୁଆଡ଼େ ଯେଉଁ ପଟ ବଳ ଅଧିକ ହୋଇଯାଏ ସେପଟେ ଟାଣି ହେଇକି ପଳେଇଯାଆନ୍ତି। ତାହେଲେ ଆମେ ଯେତେବେଳେ କୌଣସି ଦଳ ଅନ୍ୟ ଦଳକୁ ଟାଣି ପାରନ୍ତି ନାହିଁ, ଦୌଡ଼ିଥିବା ଚିହ୍ନ ଗତି ହୋଇପାରେ ନାହିଁ, ସେତେବେଳେ ଉଭୟ ଦଉଡ଼ି ପ୍ରଯୁକ୍ତ ବଳ ସମ ପରିମାଣ ବିଶିଷ୍ଟ ଓ ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି ନାହିଁ। କେତେବେଳେ ଆମର ସମାନ ରହିଯାଏ, ଗତିଶୀଳ ହୁଏ ନାହିଁ ନା, ଯେତେବେଳେ ଉଭୟ ପଟର ଦଉଡ଼ି ଉପରେ ପ୍ରଯୁକ୍ତ ବଳ ସମ ପରିମାଣ ହୁଏ, ସେତେବେଳେ ସେ କ'ଣ ହୁଏ? ଗତିଶୀଳ ହୁଏ ନାହିଁ। ତାହେଲେ ଏଇସବୁ ଜିନିଷରୁ ଏହି ଉଦାହରଣ ଗୁଡ଼ିକର ବଳର ପ୍ରକୃତ ବିଷୟରେ ବା ସମ ଦିଗରେ ପ୍ରଯୁକ୍ତ ହେଉଥିବା ବଳ ଗୁଡ଼ିକର ମିଶି ବୃହତ୍ତର ବଳ ସୃଷ୍ଟି କରନ୍ତି ବୋଲି ଜାଣିଲେ। ଆଉ କ'ଣ? ଟଗ ଅଫ୍ ୱାର୍ ଖେଳରେ ଦୁଇ ଦଳ ଦଉଡ଼ିଟିକୁ ସମ ପରିମାଣ ବଳ ଦ୍ୱାରା ନିଜ ଆଡ଼କୁ ଟାଣିଲେ ଦଉଡ଼ିଟି କୌଣସି ଦିଗରେ ଗତି କରିବ ନାହିଁ, ଯେଉଁ ଜିନିଷଟା ମୁଁ ତୁମକୁ କହୁଥିଲି। ଏଥିରୁ ଆମେ କ'ଣ ଶିଖୁଛେ ଯେ ଏକ ବଳ ଅନ୍ୟ ଏକ ବଳଠାରୁ ପରିମାଣରେ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ବଳର ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୁଏ। ବଳ ତେଣୁ ଏକ କେଉଁ ରାଶି ନା ସଦିଶ ରାଶି, ଭେକ୍ଟର କ୍ୱାଣ୍ଟିଟି। ଏଣୁ ଏହାର ପରିମାଣ ସହିତ ପ୍ରଯୁକ୍ତ ହେଉଥିବା ଦିଗର ସୂଚନା ମଧ୍ୟ ଆବଶ୍ୟକ। ଏଣୁ ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ବଦଳିଥାଏ। ଯଦି ବଳର ପରିମାଣ ବେଶୀ ହେଲା, ତାହେଲେ ଦିଗ ମଧ୍ୟ ସେମିତି ବଦଳିବ। ଯଦି ବଳ ପରିମାଣ କୌଣସି ଗୋଟିଏ ବଦଳିଲେ, ଉଭୟ ବଦଳିଲେ, ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ମଧ୍ୟ କ'ଣ ବଦଳିଥାଏ। ସାଧାରଣତଃ ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହୋଇପାରନ୍ତି, ମାତ୍ର ସେହି ସମସ୍ତ ବଳର ପରିଣାମୀ ବଳ ପ୍ରଭାବରେ ହିଁ ବସ୍ତୁଟି ଗତିଶୀଳ ହୁଏ କିମ୍ବା ସେହିପରି ସମ୍ଭାବନା ସୃଷ୍ଟି ହୁଏ। ବା ଆଉ ଗୋଟେ କଥା ତୁମର ଏଠି ଇମ୍ପୋର୍ଟାଣ୍ଟ କଥା କ'ଣ ନା, କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳ ଗୁଡ଼ିକର ପରିଣାମୀ ବଳ ଶୂନ। ଯେଉଁଟା ଆମେ କହିଲୁ, ଦୁଇ ପଟ ଉଭୟ ପଟ ସମାନ ଯଦି ଆମର ବଳ ଥାଏ, ତାହେଲେ କ'ଣ ହୁଏ? ସେ ଜିନିଷଟି କୁଆଡ଼େ ଯାଏ ନାହିଁ, ସ୍ଥିର ରହେ। ତେଣୁ ତାର ପରିଣାମୀ ବଳ କ'ଣ ହେଇଯାଏ? ଶୂନ ବୋଲି ହୋଇଯାଏ। ଇଏ ଥିଲା ଆଜିର କାଳାଂଶ। ନେକ୍ସଟ କାଳାଂଶରେ ଆମେ ପଢ଼ିବା ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ଧନ୍ୟବାଦ।